ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ପୁରାପୁରି ନିଶାର ପର୍ଦ୍ଦାଫାଶ ହେଇଛି। ଦର୍ଶକ ବନ୍ଧୁ, ନିଶାର ସବୁ ସତ କଥା ଏବେ ପରିବାର ସାମ୍ନାକୁ ଆସିଯାଇଛି। ଆଉ ନିଶା ଆଜି ଚିକିକୁ ମାରିବା ପାଇଁ ବସିଛି, କାରଣ ଚିକିର ସବୁ ସତ କଥା ସେ ଜାଣିସାରିଛି। ଆଉ ସମସ୍ତ ପରିବାର ଲୋକ ଯେତେବେଳେ ନିଶାକୁ ବହୁତ ଘୃଣା କଲେ, ସେତେବେଳେ ନିଶା ଦୌଡ଼ି ଯାଇକି ଚିକି ଉପରେ ବନ୍ଧୁକ ଲଦି ଦେଇଛି। ଆଜି ସତରେ କ'ଣ ଚିକିକୁ ମାରିଦେବାକୁ ସେ ବସି ପଡ଼ିଛି? ସେ ସମସ୍ତେ ତାଙ୍କୁ ମନା କରୁଛନ୍ତି, ନିଶା ସବୁ ଭୁଲ କରନି, କିନ୍ତୁ ନିଶା ଜମାରୁ ବି ଶୁଣୁନି। ତାହେଲେ କ'ଣ ସତରେ କ'ଣ ଚିକିକୁ ଆଜି ସେ ମାରିଦେବ କି? କାରଣ ସେ ବହୁତ ଚେଷ୍ଟା କରିଛି ଚିକିକୁ ମାରିବା ପାଇଁ, କିନ୍ତୁ ଆଜି ଆଉ ଥରେ ସୁଯୋଗ ମିଳିଯାଇଛି। ସେ ନିଶା ଚିକିକୁ ମାରିବାର ପ୍ଲାନ୍ କରୁଛି, ଆଉ ପୋଲିସ ସାମ୍ନାରେ ଛିଡ଼ା ହେଇକି ବି କିଛି ବି ସେ କରିପାରୁନି। ଗୋଟେ ନିଶାର ଶାଶୁ ମା ମାଧବୀ, ସେ ବି ବହୁତ ରାଗେ ତାକୁ ତ, ନିଶାକୁ ତ ସେ ବହୁତ ଭଲ ପାଉଥିଲା, କିନ୍ତୁ ଏବେ ସେ ବି ରାଗି ଯାଇଛି ଆଉ କହୁଛି, ଇଏ ବୋହୂ ନା ରାକ୍ଷସୁଣୀ? ଇନ୍ସପେକ୍ଟର ବାବୁ, ୟାକୁ ଜଲ୍ଦି ଏ ଘରୁ ନେଇଯାଆନ୍ତୁ, ମୁଁ ଦେଖିବା ପାଇଁ ଚାହୁଁନି, ନହେଲେ କେତେବେଳେ ସେ ଆମକୁ ବି ଏଠି ମାରିଦେବ। ହଁ, ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ଯଦି ଯିବି ତାହେଲେ ଏଇ ଚିକିକୁ ମୁଁ ମାରିକି ଯିବି, କାରଣ ଏଇ ଚିକି ହିଁ ମୋ ଠାରୁ ସବୁ କିଛି ଛଡ଼େଇ ନେଇଛି, ଆଉ ଇଏ ହିଁ ମୋର ସବୁଠାରୁ ବଡ଼ ଶତ୍ରୁ। ମୁଁ ସେଦିନ ସେ ନିଆଁରୁ କେତେ କଷ୍ଟରେ ବଞ୍ଚିକି ଆସିଛି, ସେ କଥା କେହି ବି ବୁଝିପାରିବେନି। ଯଦି ଚିକି ସେ ତୁ ଯଦି ସେ ନିଆଁରେ ଥାଆନ୍ତୁ ନା, ତାହେଲେ ହାଇ ମାମି ହାଇ ମାମି କହିକି ତୁ କେବେଠୁ ଉପରକୁ ଚାଲି ଯାଇଥାନ୍ତୁ, କିନ୍ତୁ ମୁଁ ନା, ମୁଁ ପ୍ରତିଶୋଧ ନେବା ପାଇଁ ମୁଁ ବଞ୍ଚିକି ଆସିଛି, ଆଉ ଏଇ ଚିକି ପାଇଁ ହିଁ ମୋର ସବୁ ହସ ଖୁସିକୁ ହରେଇ ଦେଇଛି। ଆଉ ଆଜି ୟାକୁ ମୁଁ ଜମାରୁ ବି ଛାଡ଼ିବିନି। ମୁଁ ତାକୁ ବହୁତ ଥର ଚେଷ୍ଟା କରିଛି ମାରିବା ପାଇଁ, ବହୁତ ଥର, କିନ୍ତୁ ସେ ସବୁଥର ବଞ୍ଚି ଯାଇଛି। କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ଆଜି ମୋ ହାତରେ ପୁଣି ଥରେ ତୁ ମରିବୁ। ଆଜି ମୁଁ ଛାଡ଼ିବିନି ତୋତେ। ଆଜି ଯେମିତି ହେଲେ ମୁଁ ତୋତେ ମାରିକି ହିଁ ରହିବି। ଗୋଟେ ଲକି କାନ୍ଦି କାନ୍ଦି କହେ, ନିଶା, ନିଶା, ତମେ ଏମିତି କରନି। ନିଶା, ତମେ କ'ଣ କରୁଛ ନିଜେ ବୁଝିପାରୁଛ ତ? ତମେ ଭାଉଜଙ୍କ ଠାରୁ ସେ ବନ୍ଧୁକ ହଟେଇ ଦିଅ, ନହେଲେ ତମଠୁ ମୋଠୁ ଖରାପ ଆଉ କେହି ହେବେନି। ନିଶା, ମୋ କଥା ଶୁଣ। ଏପଟେ ନିଶା ତାଙ୍କ କଥା ଜମାରୁ ବି ଶୁଣେନି। ଆଉ ଲକି କହେ, ତମେ ସବୁ କିଛି ହରେଇ ଦେଇଛ ନିଶା, ଆଉ କିଛି ବି ନାହିଁ। ତମ ସ୍ୱାମୀ, ତମ ଭଲ ପାଇବା, ତମ ବିଶ୍ୱାସ ସବୁ କିଛି ହରେଇ ଦେଇଛ, ଆଉ ତମ ପାଖରେ କିଛି ବି ନାହିଁ। ଦୟାକରି ଏବେ ସେ ଚିକି ଭାଉଜକୁ ମାରନି, ତାଙ୍କଠାରୁ ବନ୍ଧୁକ ହଟେଇ ଦିଅ। ସମସ୍ତେ ଜାଣିବା ପାଇଁ ଚେଷ୍ଟା କରୁଥିଲ ନା, ତ ଶୁଣିନିଅ, ସମସ୍ତେ ଭଲ ଭାବରେ ଶୁଣିନିଅ। ମୁଁ ହେଉଛି ରୁହି, ମୁଁ କୋଉ ନିଶା ଫିସା ନୁହେଁ, ମୁଁ ରୁହି। ଏଇଟା ତମେ ଏବେ ଜାଣିନିଅ ସମସ୍ତେ। ଏ ଘରକୁ ମୁଁ ଖାସ୍ ଏୟାରି ପାଇଁ ଆସିଛି, ଏ ଚିକି ପାଇଁ। ଏ ନୂଆ ଚେହେରା, ନୂଆ ପରିଚୟ କେବଳ ତୋରି ପାଇଁ ନେବା ପାଇଁ ପଡ଼ିଲା, ରୁହିରୁ ନିଶା ହେବା ପାଇଁ ପଡ଼ିଲା। ଯଶୋଦା ମଧ୍ୟ କୁହନ୍ତି, ହଁ ମା, ଇଏ ହେଉଛି ସେଇ ରୁହି ଯିଏ ଆମ ସମସ୍ତଙ୍କୁ ବର୍ବାଦ କରିବା ପାଇଁ ଏଠିକି ଆସିଛି, ଆମଠାରୁ ପ୍ରତିଶୋଧ ନେବା ପାଇଁ ସେ ଏଠିକି ଆସିଛି। ସେଦିନ ସମସ୍ତଙ୍କୁ ଆଖି ସାମ୍ନାରେ ସେ ନିଆଁରେ ପଡ଼ିଯାଇଥିଲା କିନ୍ତୁ ସତ, କିନ୍ତୁ ସେ ମରିନଥିଲା, ସେଠି ସେ ବଞ୍ଚି ଯାଇଥିଲା, ଆଉ ତା ମୁହଁ ସେଇ ନିଆଁରେ ପୁରାପୁରି ବର୍ବାଦ ହେଇଯାଇଥିଲା। ସେଇଥିପାଇଁ ସେ ଗୋଟେ ଡକ୍ଟର ପାଖରେ ନୂଆ ସର୍ଜରୀ କରିଛି, ଫେସ୍ ସର୍ଜରୀ, ଯେଉଁଟାକି ସେ ନୂଆ, କେହି ବି ତାକୁ ଚିହ୍ନି ପାରିବେନି। ଆଉ ଏହାର ଫାଇଦା ନେଇ ଆମ ଘରକୁ ସେ ଆସିଛି ଆଉ ଲକିକୁ ବାହା ହେଇକି ଏ ଘରେ ରହିଛି ଆମ ସମସ୍ତଙ୍କୁ ମାରିବା ପାଇଁ। କିନ୍ତୁ ଏ ପ୍ରକୃତରେ ରୁହି, ଆଉ ଏହାର ପ୍ରମାଣ ମୋ ପାଖରେ ଅଛି। ଆଉ ଏତିକି କହି ଗୋଟେ ଡକ୍ଟରକୁ ଡାକନ୍ତି, ଆଉ ସେ ସବୁ ପ୍ରମାଣ ମାନେ ରୁହିର ଆଣନ୍ତି, ଆଉ ସେଠି ତାର ସବୁ ସିଗ୍ନେଚର ସବୁ ରହିଥାଏ, ରୁହି ନିଶା ସବୁ ଥାଏ। ଆଉ ଏହା ଦେଖିକି ସମସ୍ତେ ବିଶ୍ୱାସ କରିଯାଆନ୍ତି ଯେ ଇଏ ହିଁ ରୁହି ବୋଲି। ଗୋଟେ ନିଶା ଯଶୋଦାକୁ ଧମକ ଦିଏ, ଏ ତୋତେ ମୁଁ ଛାଡ଼ିବିନି, ତୁ ବୋଧେ ଭୁଲି ଯାଉଛୁ, ତୋର ସିନ୍ଦୁର ମୋ ପାଖରେ ଏବେ ବି କବ୍ଜାରେ ଅଛି। ଏପଟେ ଗୋଟେ ଶକ୍ତ ଚାପୁଡ଼ା ଲଗାଏ ଯଶୋଦା ଆଉ କହେ, ତୁ ମୋତେ ଏଇ ଧମକ ଦେଇକି ବାର ବାର ତୁ ଡରାଇ ପାରିବୁନି ନିଶା। ତୁ ନିଶା ତ ନୁହଁ, ରୁହି, ତୁ ମୋତେ ଏଇ ଧମକ ଦେଇକି ତୁ ମୋ ମୁହଁ ବନ୍ଦ କରୁଥିଲୁ ନା, କିନ୍ତୁ ନା, ଏବେ ଆଉ ହେବନି ସେମିତି, କାରଣ ମୁଁ ମୋ ଶଙ୍ଖା ସିନ୍ଦୁରକୁ ମୁଁ ବଞ୍ଚେଇ ସାରିଛି। ତୋ କବଳରୁ କେତେ ଦିନରୁ ମୁଁ ବଞ୍ଚେଇ ସାରିଛି। କେବଳ ତୋର ଏଇ ଧମକ ପାଇଁ ମୁଁ ସତ ଜାଣିକି ବି, ଚିକି ବି ସତ କଥା ଜାଣିଛି, କିନ୍ତୁ ଜାଣିକି ବି ଆମେ ଚୁପ୍ ରହିଥିଲୁ, କାରଣ ସେ ଆମକୁ ଧମକ ଦେଇଥିଲା, ଯଦି ତାର ସବୁ ସତ କଥା ଘରେ କହିଦେବୁ ନା, ତାହେଲେ ସେ ମୋ ସ୍ୱାମୀକୁ ସେ ମାରିଦେବ। ସେଇଥିପାଇଁ ଆମେ ସବୁ କଥା ଜାଣିକି ବି ଚୁପ୍ ରହିଥିଲୁ, କିନ୍ତୁ ଏବେ ଆଉ ନୁହଁ। ଏମିତି କହି ଚିକି ବି ଗୋଟେ ଶକ୍ତ